ଆଉ ଏକ ଇନୋଭେଟିଭ୍ ଆଇଡ଼ିଆର ସନ୍ଧାନରେ ଆମେ ଆଜି ଆସିକି ପହଞ୍ଚିଛୁ PM Shri କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 କଟକରେ। ସୋ ଚାଲନ୍ତୁ ଦେଖିବା ଆଜିର ଏଠିକାର ଇନୋଭେଟିଭ୍ ଆଇଡ଼ିଆ କ'ଣ ଅଛି। କିନ୍ତୁ ତା ପୂର୍ବରୁ ଯେଉଁ ଗରମ ହେଉଛି, ଆମେ ଟିକେ କେଉଁ ଗଛ ତଳେ ଟିକେ ବସିକି ଟିକେ କ'ଣ ଖାଇନେବା, ହଁ, ତାପରେ ଯାଇକି ଆରମ୍ଭ କରିବା। ଆଗ ପେଟ ଦେଖିବା ଭାଇ, ତାପରେ ଯାଇକି କାମ। ହଁ, ଆସ।
ସଜେଇ ହେବା ଆଉ ବ୍ୟୁଟି ପ୍ରଡକ୍ଟରେ ଝିଅମାନଙ୍କର ଭାରି ରୁଚି। ସେଇଥିପାଇଁ ତ ଏଠି ସବୁ ବ୍ୟୁଟି ପ୍ରଡକ୍ଟ ଆଡଭର୍ଟାଇଜରେ ଲେଡିଜ୍ ହିଁ ଥାଆନ୍ତି। କିନ୍ତୁ ଯେତେବେଳେ ସେ ବ୍ୟୁଟି ସହ ବ୍ରେନ୍ ବି ଟିକେ ମିଶିଯାଏ, ସେତେବେଳେ ଏମିତି କିଛି ପ୍ରଡକ୍ଟ ବାହାରେ। ଆଉ ଏମିତି କିଛି ପ୍ରଡକ୍ଟ ବାହାର କରିଛନ୍ତି ଅନୁଷ୍କା। ଆରେ ନା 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 ନା, ସେ ବଲିଉଡ ଆକ୍ଟ୍ରେସ୍ ଅନୁଷ୍କା ଶର୍ମା ନୁହେଁ, ଇଏ ତ ହେଲେ କଟକ KV1ର ଅନୁଷ୍କା। ଆଉ ତାଙ୍କ ସହ ହାତ ଧୋଇଲେ, ସରି ମାନେ ହାତ ମିଳେଇଛନ୍ତି ମେହେକ। ତାହେଲେ ଏ ଦି ଜଣ ଏମିତି କ'ଣ ବାହାର କରିଛନ୍ତି ଯେ ଯାହାକୁ ଦେଖିବାକୁ ଆମ ଅଙ୍କିତ ଭାଇ ଆସି ଏଠି ପହଞ୍ଚି ଯାଇଛନ୍ତି?
ଆକ୍ଚୁଆଲି ଖରାଦିନେ ନା ବଡି ଯେତେ ଡିହାଇଡ୍ରେଟ୍ ହେଇଯାଏ, ସେଥିପାଇଁ ଆମକୁ ନା ଦରକାର କେଉଁଠି ନା କେଉଁଠି ଫ୍ରୁଟ୍ସ ଦରକାର, ଯେମିତିକି ଅରେଞ୍ଜ ହଉ କି ୱାଟରମେଲନ୍ ହଉ, ଏସବୁ ଦରକାର, କାହିଁକିନା ବଡ଼ିକୁ ଟିକେ ୱାଟର ଲେଭେଲ୍ ବି ଦରକାର। ସେଥିପାଇଁ ଅରେଞ୍ଜ ଖାଇକି କାମ ଚଳେଇ ନେବି। ଏଇ କ'ଣ କରୁଛ?
ଭାଇ, ଆମକୁ ଚୋପା ଦରକାର।
ଚୋପା ନେଇ କ'ଣ କରିବ?
ଚୋପା ନେଇକି ଆମେ ଗୋଟେ ଭଲ ଜିନିଷ ତିଆରି କରୁଛୁ।
ଓ, ତମେ ଚୋପା ନେଇକି ଏଇ ଯେଉଁ କମଳାର ଆଚାର ତିଆରି କରୁଛ, ରାଇଟ୍?
ନା ନା, ଆଚାର ନୁହଁ, ଆମେ ତାଠୁ ବି ଆହୁରି ବହୁତ ଭଲ ଇନୋଭେଟିଭ ଜିନିଷ ତିଆରି କରୁଛୁ।
ଆଉ ଆରେ ଭାଇ, ମାନିବାକୁ ପଡ଼ିବ, ଯଦି କମଳା ଚୋପାରୁ କିଛି ତିଆରି ହେଇପାରେ ଡେଫିନେଟଲି ମୁଁ ଦେଖିବାକୁ ଚାହିଁବି। କିନ୍ତୁ ତା ପୂର୍ବରୁ ନା ମୋତେ ଟିକେ ହାତ ଧୋଇବାର ଅଛି।
ହଁ, ସେଇଠି ପାଣି ଅଛି, ଚାଲନ୍ତୁ।
ଚାଲ ନିଅ, ଗୋଟେ କାମ କର, ତମେ ଟିକେ କମଳା ଖାଇନିଅ। ଓ ଆଚ୍ଛା, ଟିକେ ପାଣି ମାରିନିଅ।
ହଁ, ମୁଁ ମାରିଦେବି।
ଆଚ୍ଛା, କୋଉଠି ହ୍ୟାଣ୍ଡ ୱାଶ୍ ହେରିକା ଅଛି କି, ଟିକେ ମିଳିପାରିବ?
ଭାଇ, ଏ ସାବୁନ ୟୁଜ୍ କରନ୍ତୁ।
ଆରେ ଇଏ କେଉଁ ସାବୁନ? ନା, ମୋ ହ୍ୟାଣ୍ଡ ୱାଶ୍ ହେରିକା ନାହିଁ।
ନାଇଁ, ଏଇଟା ହିଁ ଗୋଟେ ବହୁତ ଭଲ ସାବୁନ।
ଆରେ ବାह, ବଢ଼ିଆ ବାସ୍ନା ଦେଉଛି। ଆଚ୍ଛା, ମାନେ କାମ ଦେବ ତ?
ହଁ,
ଆଚ୍ଛା, ମୁଁ ଟ୍ରାଏ କରି ଦେଖେ। ବାह, ବଢ଼ିଆ ବାସ୍ନା ବି ହେଉଛି। ଆଚ୍ଛା, ଏ ସାବୁନଟା କୋଉଠି ଆଣିଲ?
ଏଇ ସାବୁନଟା ଆମେ ନିଜେ ତିଆରି କରିଛୁ।
ଏ ସାବୁନଟା ତମେ ନିଜେ ତିଆରି କରୁଛ?
ହଁ,
सब कहते हैं कि लड़कियां सिर्फ मेकअप में ही ध्यान देती हैं, इसीलिए हमने ये सोप बनाया। हम इस सोप के माध्यम से अपने एनवायरनमेंट को भी सुंदर और हेल्दी रखना चाहते हैं।
ଆମେ ଏଇ ଯୋଉ ସବୁ କମଳା ଚୋପା ଆପଣଙ୍କ ଠାରୁ ନେଇକି ଆସିଥିଲୁ, ସେଇଟା ଏଇ ସାବୁନ ପାଇଁ ହିଁ ନେଇକି ଆସିଥିଲୁ।
ହଁ,
ଏଇ ସାବୁନଟା ଏଇ କମଳା ଚୋପାରୁ ହିଁ ତିଆରି ହେଇଛି।
କ'ଣ କହୁଛ? ଏଇ ସେଇ କମଳା ଚୋପାରୁ ଏଇ ସାବୁନ ତିଆରି ହେଇଛି?
ହଁ, କିନ୍ତୁ ଏ ସାବୁନ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ଗୋଟେ ବହୁତ ବଡ଼ ପ୍ରୋସେସ୍ ଅଛି, ଆଉ ସେଇଟା ମୁଁ ଆଗ କହିବାକୁ ଚାହୁଁଛି।
ଆଚ୍ଛା, ଓକେ।
ତ ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ଆଜିକାଲି ଆମ ୱାର୍ଲଡରେ ବହୁତ ସାରା ପ୍ରୋବ୍ଲେମ୍ ଅଛି।
ହୁଁ ହୁଁ
ଯେମିତିକି ଏଇ ରିସେଣ୍ଟ ନ୍ୟୁଜ୍ରେ ବାହାରିଥିଲା କି ୟୁଏସ୍ଏର ସାଇଣ୍ଟିଷ୍ଟ ମାନେ ଗୋଟେ ଡେଟା ବାହାର କରିଥିଲେ।
ହୁଁ ହୁଁ
ସେଇ ଡେଟାରେ ଥିଲା କି ଓସନ୍ ଆଉ ସିଜ୍ରେ ବହୁତ କେମିକାଲର ଗୋଟେ କଭର ଟାଇପ୍ର ହେଇଯାଉଛି, ଗୋଟେ କେମିକାଲର ଲେୟର ହେଇଯାଉଛି ୱାଟର ଉପରେ, ଯାହା ଯୋଗୁଁ ଯେଉଁ ଅକ୍ସିଜେନଟା ଯେଉଁଟା ମରାଇନ୍ ଆନିମଲ୍ସ ପର୍ଯ୍ୟନ୍ତ ପହଞ୍ଚିବା କଥା, ସେଇଟା କଟ୍ ଅଫ୍ ହେଇଯାଉଛି।
ହୁଁ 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 ଓକେ।
ନା, ଏବେ ଆମେ ରିଜନ୍ ଜାଣିବାକୁ ଚାହିଁବା କି ସେ କେମିକାଲ୍ସ ଗୁଡ଼ା ଆକ୍ଚୁଆଲି ଆସୁଛି କେଉଁଠୁ।
ହଁ,
ତ ୟାର ରିଜନ୍ ଜାଣିଲେ ଲାଇକ୍ ବହୁତ ସକିଂ।
ହୁଁ,
ୟାର ରିଜନ୍ ହେଉଛି କି ଏଇ କେମିକାଲ୍ସର ଲାଇକ୍ 80 to 60% ଆମର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଛଡ଼ା ଏଇ ସାବୁନରୁ ହିଁ ଆସୁଛି।
ଓକେ।
ତ ଆମେ ଭାବିଲୁ କି କାହିଁ ନା ଆମେ ଏମିତି ଗୋଟେ ତିଆରି କରିବା କିଛି ଜିନିଷ ଯେଉଁଟାକି ଆକ୍ଚୁଆଲି ବହୁତ ୟୁଜଫୁଲ୍ ବି ହେବ, ଆଉ ଏବେ ଯେଉଁ କଭର ହେଇଯାଉଛି ଟାଇପ୍ ଅଫ୍ ଓସନ୍ ଆଉ ସିଜ୍ ଉପରେ, ତା ପାଇଁ ବି ବହୁତ ହେଲ୍ପଫୁଲ୍ ହେବ।
ହୁଁ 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 ହୁଁ।
ତ ଆମେ ସେଇଥିପାଇଁ ଭାବିଲୁ ବାୟୋ ଏନ୍ଜାଇମ୍ ବିଷୟରେ।
जैसे अलग सोप्स में केमिकल्स वगैरह होते हैं, ये सोप बिल्कुल ही ऑर्गेनिक है और बहुत ही इको फ्रेंडली भी है। जैसे हम नहाते समय हमारा साबुन ड्रेन में जाके नदियों को पल्यूट करता है, ये बिल्कुल ही बायोलॉजिकली मेड है और ये नदियों को पल्यूट नहीं करता, बल्कि वहाँ की फिशेस के लिए फूड के तरह एक्ट करता है।
ଏଥିରେ କ'ଣ କ'ଣ ସବୁ ୟୁଜ୍ ହେଉଛି?
ହଁ, ଏଥିରେ ୟୁଜ୍ କରିବାକୁ ହେଲେ ଏଇଥିରେ କୌଣସି ବି ସିଟ୍ରସ୍ ଫ୍ରୁଟ୍ସର ପିଲ୍ସ ଆମେ ୟୁଜ୍ କରିପାରିବା, ଯେମିତିକି ଅରେଞ୍ଜ ହେଲା, ଲେମନ୍ ହେଲା, କିୱି ହେଲା, ପାଇନାପଲ୍ ହେଲା, ଆଭୋକାଡୋ ହେଲା। ଲେକିନ୍ ଆମ ଇଣ୍ଡିଆରେ ଯେଉଁଟା ଫେମସଲି ଲାଇକ୍ ମିଳେ, ସେଇଟା କହିବାକୁ ଗଲେ ଅରେଞ୍ଜ ଆଉ ଲେମନ୍।
ସେଟା ଅରେଞ୍ଜ, ଲେମନ୍।
ତ ଆମେ ଏଇଟା ଯେଉଁ ଆପଣ ବାୟୋ ଏନ୍ଜାଇମ୍ ଦେଖିପାରୁଛନ୍ତି, ଏଇ ବାୟୋ ଏନ୍ଜାଇମ୍ଟା ଲିକ୍ୱିଡ଼ ଫର୍ମର।
ହୁଁ
ତ ଏଇଟା ଆମେ ବନେଇଥିଲୁ ଲାଇକ୍ 9 to 10 days ତଳେ। ଏଇଟା ଲେମନ୍ର ଆମେ ବନେଇଥିଲୁ, ଲେକିନ୍ ଏବେ ଆମେ ଆପଣଙ୍କୁ ଦେଖେଇବୁ କି ଏଇଟା ଅରେଞ୍ଜର କେମିତି ବନେଇବାର ଅଛି।
ହୁଁ
बायो एंजाइम्स को बनाना बहुत ही आसान है। आपको उसके लिए बस अपना सिट्रस पील्स, पानी और जैगरी की ज़रूरत पड़ती है। आप पहले इसमें 10 पोर्शन पानी डालेंगे और 3 पोर्शन सिट्रस पील्स। उसके साथ हम 1 पोर्शन जैगरी डालेंगे। अब हम इसको 1 महीने तक रख सकते हैं और ये खुद नेचुरली फर्मेंट होगा। अगर हम इस प्रोसेस को और फास्ट और जल्दी करना चाहते हैं तो फिर हम इसमें ईस्ट पाउडर डाल सकते हैं, जो इसके नेचुरल फर्मेंटेशन प्रोसेस को ज़्यादा जल्दी कर देता है और हमको बाय प्रोडक्ट इसका 9 to 10 days में मिल जाता है। इसको एक एयर टाइट जार में रख देना है और ये खुद अपना फर्मेंट होके बन जाएगा।
ଆଚ୍ଛା, ତୁମକୁ ଏଇ ମାନେ ସବ୍ ବନେଇବା ପାଇଁ ତୁମକୁ କେହି ଗାଇଡ୍ କରିଛନ୍ତି?
हाँ भैया, हमको हमारे ही स्कूल के एक सर ने हमें गाइड किया है, हमारे PGT biology teacher SK Samal sir.
Bio ଏନ୍ଜାଇମ୍ରୁ ଯେଉଁ ସାବୁନଟା ତିଆରି ହେଉଛି, ସେଇଟାରେ ବେସିକ୍ ଭାଗଟା ବହୁତ କମ୍ ରହୁଛି, ବେସ୍ର ଭାଗଟା ବହୁତ କମ୍ ରହୁଛି, ଯେଉଁଟାକି ଆଲକାଲି କୁହାଯାଉଛି, ଏବଂ ସେଇଟା ଚର୍ମ ପାଇଁ ବହୁତ ଲାଭଦାୟୀ ଏବଂ ଚର୍ମ ସେଥିରେ କ୍ଷତି ହେଉନାହିଁ। ତେଣୁ ଏଇ ପିଲାମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ସେମାନେ ଏଇ ସୁନ୍ଦର ଜିନିଷଟିକୁ ଉଦ୍ଭାବନ କରିଛନ୍ତି, ଯେଉଁଟାକି ମଣିଷ ଜାତିର ସେବାରେ ଲାଗିପାରିବ।
इन बच्चों के बढ़ चढ़कर विभिन्न प्रतियोगिताओं में भाग लेने के कारण और हमारे योग्य शिक्षकों के मार्गदर्शन के चलते केंद्रीय विद्यालय नंबर 1 कटक का नाम न केवल भुवनेश्वर रीजन में बल्कि पूरे केंद्रीय विद्यालय संगठन में हमारे बच्चे नाम रोशन कर रहे हैं।
ଓ ଏ ଯେମିତି ବାସ୍ନା ହେଉଛି, ତ ମୁଁ ଚାହୁଁଛି, ମୁଁ ମାନେ ୱିଶ୍ କରୁଛି କି ତମ ଦି ଜଣଙ୍କ କ୍ୟାରିୟର ବି ସେମିତି ବାସ୍ନାରେ ସବୁବେଳେ ମହକୁଥାଉ। ମେହେକ ଆଉ ଅନୁଷ୍କା, ତମେ ଦି ଜଣ ସେମିତି ସବୁବେଳେ ମାନେ ବ୍ଲେସ୍ଡ କି ସେମିତି ମହକୁଥାଉ ସବୁବେଳେ, ଆଗକୁ ବଢ଼। ଏବେ ମୁଁ ବି ଆଗକୁ ବଢ଼ୁଛି, କାହିଁକିନା ମୋର ବି ସମୟ ହେଇଯାଇଛି। So till then, bye, take care.